ବିମୁଦ୍ରାୟନ ପରେ ଛପାଯାଇଥିବା ନୂଆ ୫୦୦ ଓ ୨୦୦୦ ଟଙ୍କାର ନୋଟ୍‌ର ପତ୍ତା ମିଳୁନାହିଁ। ବଜାରରୁ ଗାଏବ ହୋଇଯାଇଛି ୫୪ କୋଟି ଖଣ୍ଡ ୨୦୦୦ ଟଙ୍କିଆ ନୋଟ୍। କେବଳ ୨୦୦୦ ଟଙ୍କିଆ ନୋଟ୍ ନୁହଁ, ୧୬୨୬ କୋଟି ଖଣ୍ଡ ୫୦୦ ଟଙ୍କିଆ ନୋଟ୍‌ର ମଧ୍ୟ ପତ୍ତା ମିଳୁନି। ଏପରିକି ରିଜର୍ଭ ବ୍ୟାଙ୍କ ପାଖରେ ଉଭାନ ହୋଇଯାଇଥିବା ଟଙ୍କାର ହିସାବ ନାହିଁ। କଳାଧନ କାରବାର ଉପରେ ରୋକ ଲଗାଇବାକୁ ୨୦୧୬ ଡିସେମ୍ବର ୮ ତାରିଖରେ ବିମୁଦ୍ରାୟନ ଘୋଷଣା କରିଥିଲେ କେନ୍ଦ୍ର ସରକାର। ମାତ୍ର ଆଶ୍ଚର୍ଯ୍ୟର କଥା ହେଉଛି କି ବିମୁଦ୍ରାୟନ ପରେ ଛପାଯାଇଥିବା ୯,୨୧,୦୦୦ କୋଟି ଟଙ୍କା ବଜାରରୁ ଗାୟବ ହୋଇଯାଇଛି। ଏହି ନୋଟ୍ ନା ବ୍ୟାଙ୍କରେ ଜମା ହୋଇଛି, ନା ବଜାରରେ କାରବାର ହେଉଛି। ରିଜର୍ଭ ବ୍ୟାଙ୍କ ମଧ୍ୟ ଏନେଇ କୌଣସି ଟେର୍ ପାଉନଥିବା ତାର ବାର୍ଷିକ ରିପୋର୍ଟରେ ଉଲ୍ଲେଖ କରିଛି। ତେଣୁ ଏ ସମସ୍ତ ଟଙ୍କା କଳାଧନ ପାଲଟିଥିବା ଅର୍ଥନୀତି ବିଶାରଦମାନେ ଆଶଙ୍କା ପ୍ରକାଶ କରିଛନ୍ତି। ୨୦୧୬ ମସିହା ନଭେମ୍ବର ୮ ତାରିଖରେ ପୁରୁଣା ୧୦୦୦ ଓ ୫୦୦ ଟଙ୍କିଆ ନୋଟକୁ ବ୍ୟାନ୍ କରିଥିଲେ କେନ୍ଦ୍ର ସରକାର। କଳାଧନ ଉପରେ ରୋକ ଲଗାଇବାକୁ ଏପରି ନିଷ୍ପତ୍ତି ନିଆଯାଇଥିବା କହିଥିଲେ କେନ୍ଦ୍ର ସରକାର। ଦେଶର କୋଣ ଅନୁକୋଣରେ ବିମୁଦ୍ରାକରଣକୁ ନେଇ ଲୋକେ ନାନାଦି ଅସୁବିଧାର ସମ୍ମୁଖୀନ ହୋଇଥିଲେ ମଧ୍ୟ କଳାଧନ ଉପରେ ରୋକ ଲାଗିବ ବୋଲି ଆଶା କରି ସବୁ କିଛି ଅସୁବିଧାକୁ ସାମ୍ନା କରିଥିଲେ। ମାତ୍ର ବିମୁଦ୍ରାକରଣର ୬ ବର୍ଷ ପରେ ଏବେ ବଜାରରୁ ଉଭାନ ହୋଇଗଲାଣି ଲକ୍ଷ ଲକ୍ଷ କୋଟି ଟଙ୍କାର ନୂଆ ନୋଟ୍। ୨୦୧୬ରୁ ଏପର୍ଯ୍ୟନ୍ତ ୩୭୦ କୋଟି ୨୦୦୦ ଟଙ୍କିଆ ନୂଆ ନୋଟ୍ ଛପାଯାଇଛି। ୧୦୨ କୋଟି ଖଣ୍ଡ ନୋଟ୍ ଏହି ୬ ବର୍ଷରେ ନଷ୍ଟ ହୋଇଯାଇଛି। ତେଣୁ ବଜାରରେ ଏବେ ୨୬୮ କୋଟି ଖଣ୍ଡ ୨୦୦୦ ଟଙ୍କିଆ ନୋଟ୍ ରହିବା କଥା। ହେଲେ ବଜାରରେ ଏବେ ମାତ୍ର ୨୧୪.୨ କୋଟି ଖଣ୍ଡ ୨୦୦୦ ଟଙ୍କିଆ ନୋଟ୍ ରହିଛି। ଆଉ ୫୪ କୋଟି ଖଣ୍ଡ ୨୦୦୦ ଟଙ୍କିଆ ନୋଟ୍ ଗାୟବ ହୋଇଯାଇଛି। ଅର୍ଥାତ୍ ୧.୦୮ ଲକ୍ଷ କୋଟି ଟଙ୍କା ୨୦୦୦ ଟଙ୍କିଆ ବଜାରରୁ ଏବେ ଗାୟବ ହୋଇଯାଇଛି। ସେହିପରି ୬ ବର୍ଷ ମଧ୍ୟରେ ୬,୪୭୯ କୋଟି ୫୦୦ ଟଙ୍କିଆ ନୋଟ୍ ଛପାଯାଇଥିଲା। ୬ ବର୍ଷରେ ୨୯୮ କୋଟି ଖଣ୍ଡ ୫୦୦ ଟଙ୍କିଆ ନୋଟ୍ ନଷ୍ଟ ହୋଇଛି। ତେଣୁ ବଜାରରେ ୬,୧୮୧ କୋଟି ଖଣ୍ଡ ୫୦୦ ଟଙ୍କିଆ ନୋଟ୍ ରହିବା କଥା। ହେଲେ ଏବେ ବଜାରରେ ରହିଛି ୪,୫୫୫ କୋଟି ଖଣ୍ଡ ୫୦୦ ଟଙ୍କିଆ ନୋଟ୍। ବାକି ୧,୬୨୬ କୋଟି ଖଣ୍ଡ ୫୦୦ ଟଙ୍କିଆ ନୋଟ୍ କୁଆଡ଼େ ଗଲା, ତାର ପତ୍ତା ମିଳୁନାହିଁ। ବଜାରରୁ ଏତେ ମାତ୍ରାରେ ନୂଆ ନୋଟ୍ ଗାୟବ ହେବା ପରେ ଏହା କଳାଧନ ପାଲଟି ନାହିଁ ତ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାଧନ କାରବାର ରୋକିବାକୁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତି କ'ଣ ପ୍ରକୃତରେ ଫଳପ୍ରଦ ହୋଇଛି, ତାହା ବି ଏକ ବଡ଼ ପ୍ରଶ୍ନ ପାଲଟିଛି। ଅନ୍ୟପଟେ ୨୦୧୬ ନଭେମ୍ବର ୮ ତାରିଖରେ କେନ୍ଦ୍ର ସରକାର ନେଇଥିବା ନୋଟବନ୍ଦୀ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଆଉ ଏହି ନୋଟବନ୍ଦୀ ନିଷ୍ପତ୍ତିକୁ ବିରୋଧ କରି ହୋଇଥିବା ଆବେଦନର ଆଜି ଶୁଣାଣି ହେଉଛି। ସୁପ୍ରିମକୋର୍ଟରେ ଗଠିତ ଖଣ୍ଡପୀଠରେ କେନ୍ଦ୍ର ସରକାରଙ୍କ ୫୦୦ ଓ ୧୦୦୦ ଟଙ୍କିଆ ନୋଟ୍ ବିମୁଦ୍ରାୟନ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ଦାୟର ହୋଇଥିବା ୫୮ଟି ଆବେଦନର ଶୁଣାଣି ଆରମ୍ଭ ହେବ। ତେବେ ସେ ଯାହା ବି ହେଉ, ଆପଣଙ୍କୁ କ'ଣ ଲାଗୁଛି, କଳାଧନ କାରବାର ରୋକିବାକୁ କେନ୍ଦ୍ର ସରକାର ୨୦୧୬ରେ ନେଇଥିବା ନୋଟବନ୍ଦୀ ନିଷ୍ପତ୍ତି କ'ଣ ପ୍ରକୃତରେ ଫଳପ୍ରଦ ହୋଇଛି? ଆପଣ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।